Welcome to Utthan math class. ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 24, 25 କରିବା। 24ରେ ଆମର ରହିଛି ବିନ୍ଦୁ, ରେଖାଖଣ୍ଡ, ରଶ୍ମି ଚିହ୍ନଟ କରିବା ଏବଂ ଦ୍ୱିମାତ୍ରିକ ଆକୃତିର ଧାର, ଶୀର୍ଷ, କର୍ଣ୍ଣ ସଂଖ୍ୟାକୁ ବୁଝେଇବା। ତ ପ୍ରଥମେ ଆମେ 1 ନମ୍ବରରୁ ଷ୍ଟାର୍ଟ କରିବା। 1 ନମ୍ବର ରହିଛି କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଯୋଡ଼। କ ସ୍ତମ୍ଭରେ ଦେଇଛି ସରଳ ରେଖା, ରଶ୍ମି, ରେଖାଖଣ୍ଡ, ବକ୍ରରେଖା, ବିନ୍ଦୁ। ଖ ସ୍ତମ୍ଭରେ ଚିତ୍ର ଗୁଡ଼ିକ ଦିଆହେଇଛି। ଆମେ କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ଯୋଡ଼ିବା। ପ୍ରଥମେ ରହିଲା ସରଳ ରେଖା। ଦେଖ ପିଲାମାନେ, ଏଇଟା ହେଲା ଆମର ସରଳ ରେଖା। ଏହାର ଦୁଇ ପଟରେ ତୀର ଚିହ୍ନ ଦିଆହେଇଛି। ତ ଆମେ ଚାହିଁ ଯଦି ସରଳ ରେଖାକୁ ଆମେ ଦୁଇ ପଟକୁ ବଢ଼େଇ ପାରିବା, ତୀର ଚିହ୍ନ ଯେଉଁ ପଟକୁ ଦିଆହେଇଥିବ ଆମେ ସେଇ ପଟକୁ ବଢ଼େଇ ପାରିବା। ଏହାର ଦୁଇ ପଟକୁ ଦିଆହେଇଛି, ତ ଆମେ ଏପଟେ ଚାହିଁଲେ ଏଠି ବଢ଼େଇ ପାରିବା ଏଇଭଳିଆ କରିକି। ତ ଏପଟେ ଚାହିଁଲେ ମଧ୍ୟ ଆମେ ବଢ଼େଇ ପାରିବା। ଏଇଟା ହେଲା ଆମର ସରଳ ରେଖା। ତାପରେ ହେଲା ରଶ୍ମି। ଏଇଟା ହେଲା ଆମର ରଶ୍ମି। ରଶ୍ମିର ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଏ ଏବଂ ଗୋଟିଏ ପାଖରେ ତୀର ଚିହ୍ନ ଦିଆ ହେଇଥାଏ। ତୀର ଯେଉଁ ପଟରେ ପ୍ରାନ୍ତ ବିନ୍ଦୁ ଥାଏ ଆମେ ସେପଟକୁ ଆଉ ବଢ଼େଇ ପାରିବା ନାହିଁ, କିନ୍ତୁ ଯେଉଁ ପଟକୁ ତୀର ଚିହ୍ନ ଦିଆଯାଇଥିବ ଆମେ ସେଇ ପାଖକୁ ବଢ଼େଇ ପାରିବା। ତାପରେ ରହିଲା ଆମର ରେଖାଖଣ୍ଡ। ରେଖାଖଣ୍ଡର ଦୁଇଟା ପ୍ରାନ୍ତ ବିନ୍ଦୁ ଥାଏ। ଖଣ୍ଡ ଅର୍ଥାତ୍ ଖଣ୍ଡ କରି ଦିଆହେଇଛି, ଇଏ ଆଉ ବଢ଼ିପାରିବ ନାହିଁ। ଏଇଟା ଏଠି ଏହାର ରେଖାଖଣ୍ଡର ଦୁଇପଟି ପ୍ରାନ୍ତ ବିନ୍ଦୁ ଥାଏ। ତାପରେ ରହିଲା ଆମର ବକ୍ରରେଖା। ଏଇଟା ହେଲା ଆମର ବକ୍ରରେଖା, ଯେଉଁଟା ସିଧା ନାହିଁ, ଅଙ୍କା ବଙ୍କା ହେଇକି ରହିଛି, ସେଇଟା ହେଲା ଆମର ବକ୍ରରେଖା। ତାପରେ ରହିଲା ବିନ୍ଦୁ। ଏଇଟା ହେଲା ଆମର ବିନ୍ଦୁ କରିଲେ। ତାପରେ 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର ରହିଛି ନିମ୍ନ ଚିତ୍ରକୁ ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏଇଠି ଗୋଟିଏ ଚିତ୍ର ଦିଆହେଇଛି, ଦେଖ, ଏଇଟା ହେଲା ଆମର ବୃତ୍ତର ଚିତ୍ର। ବୃତ୍ତର କେନ୍ଦ୍ରର ନାମ ଡେସ୍। ତ କେନ୍ଦ୍ର ହେଉଛି ଏଇଟା, ବୃତ୍ତର କେନ୍ଦ୍ର, ଏହାର ନାଁ ହେଲା ଓ। ତ ଏଇଠି ଆମେ ଲେଖିବା ଓ। ତାପରେ ବୃତ୍ତର ବ୍ୟାସାର୍ଦ୍ଧର ନାମ ଡେସ୍ ଓ ଡେସ୍। ବୃତ୍ତର ଦେଖ, ଏଇ ଯେଉଁ କେନ୍ଦ୍ରବିନ୍ଦୁରୁ ଏଇ ଯେଉଁ ଗାରକୁ ଲାଗିଛି, ଏଇ ଯେଉଁ ଗାରଟା ଓ ବି ରହିଛି, ଏଇଟା ଗୋଟିଏ ବ୍ୟାସାର୍ଦ୍ଧ। ସେଇଭଳିଆ ଆମର ଓ ଏ ମଧ୍ୟ ଗୋଟିଏ ବ୍ୟାସାର୍ଦ୍ଧ। ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଥାଏ। ତ ଏଇଠି ଦୁଇଟା ବ୍ୟାସାର୍ଦ୍ଧ ଦେଇଛି, ତ ଆମେ ଏଇଠି ଲେଖିବା ଗୋଟିଏ ହେଲା ଓ ଏ ଓ ଓ ବି। ତାପରେ ରହିଲା ବୃତ୍ତର ବ୍ୟାସର ନାମ। ବ୍ୟାସ ହେଲା ଏଇଟା ପୁରା, ଏଇ ଯେଉଁ ପୁରା ବୃତ୍ତର ବ୍ୟାସର ନାମ, ଏଇ ଯେଉଁ ଏ ଆଉ ବି ହେଉଛି ବୃତ୍ତର ବ୍ୟାସ। ତ ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସ ଥାଏ। ତ ଏଇଠି ଆମର ଗୋଟିଏ ବ୍ୟାସ ରହିଛି, ତାର ନାଁ ହେଲା ଏ ବି। 3 ନମ୍ବର ରହିଛି ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ସ୍କେଲ୍ ସାହାଯ୍ୟରେ ମାପି ସାରଣୀରେ ଲେଖ। ଏଇଠି ଆମର ରେଖାଖଣ୍ଡ ଗୁଡ଼ିକ ଦିଆହେଇଛି A B C D E F P Q। ତାର ଏଇଠି ରେଖାଖଣ୍ଡର ନାମ ଦିଆହେଲା ଏବଂ ଦୈର୍ଘ୍ୟ ସେଣ୍ଟିମିଟରରେ କେତେ ହେବ ଆମେ ସ୍କେଲରେ ମାପିକି ଦେଖିବା। ଏଇଟା ହେଲା ଆମର ସ୍କେଲ୍। ସ୍କେଲରେ ଆମେ କେମିତି ମାପିବା? ଦେଖ, ଏଇଠି ଲେଖା ହେଇଥିବ CM ଲେଖା ହେଇଥିବ ବା 0 ଲେଖା ହେଇଥିବ ଷ୍ଟାର୍ଟିଂ ପଏଣ୍ଟ। ତାପରେ ଏଇଭଳିଆ 5ଟି ଗାର ରେ ଗୋଟିଏ, ତାପରେ ଏଇଠି 10ଟି ଗାର, 10ଟି ଗାରରେ ଗୋଟିଏ ସେଣ୍ଟିମିଟର ହେବ। ସେଇଠି 1ରୁ 2ରେ ପର୍ଯ୍ୟନ୍ତ 10ଟି ଗାର ଥିବ, 2 ସେଣ୍ଟିମିଟର, 3 ସେଣ୍ଟିମିଟର, 4 ସେଣ୍ଟିମିଟର, ଏଇଭଳି ଆମର ଛୋଟ ସ୍କେଲରେ 15 ସେଣ୍ଟିମିଟର ପର୍ଯ୍ୟନ୍ତ ଥାଏ। ତ ଆମେ କ'ଣ କରିବା, ଯେଉଁ ଫାଷ୍ଟ ଯେଉଁ ରହିଛି ଏଇ ଯେଉଁ ଷ୍ଟାର୍ଟିଂ ପଏଣ୍ଟଟା ଏ ପାଖରେ ରଖିବା ଏଇଭଳି। ତାପରେ ମାପିବା ଏହାକୁ ଏରୁ ବି ପର୍ଯ୍ୟନ୍ତ ମାପିବା, ଦେଖିବା ଆମର ହେବ 3.3 ସେଣ୍ଟିମିଟର। ସେଇଭଳିଆ ଆମେ ଏଇଠି ଲେଖିଦେବା 3.3 ସେଣ୍ଟିମିଟର। ତାପରେ ଆମେ ସିଡିକୁ ମାପିବା, ମାପିକି ଦେଖିଲେ ଏଇଟା ହେବ ଆମର 3.6 ସେଣ୍ଟିମିଟର। ସେଇଭଳିଆ ଆମର EF ହେବ 4 ସେଣ୍ଟିମିଟର ଏବଂ PQ ହେବ 4.3 ସେଣ୍ଟିମିଟର। ତୁମେମାନେ ସ୍କେଲ୍ ସାହାଯ୍ୟରେ ଏହାକୁ ମାପିବ ଏବଂ ଲେଖିବ। 4 ନମ୍ବର ରହିଛି ତଳେ ଦିଆଯାଇଥିବା ଚିତ୍ରରେ କେଉଁଗୁଡ଼ିକ ସରଳ ରେଖା ଟିକ୍ ଚିହ୍ନ ଦିଅ। ଯେଉଁ ରେଖା ଗୁଡ଼ିକ ସିଧା ହେଇଥିବ ଆମେ ତାକୁ କହିବା ସରଳ ରେଖା। ଯେମିତି ଚିତ୍ର ଏରେ ଦେଖ, ଏଇଟା ଆମର ସିଧା ରହିଛି, ତ ଏଇଟା ହେଲା ଆମର ସରଳ ରେଖା। କିନ୍ତୁ ଏଇଟା ବଙ୍କା ରହିଛି, ତ ଏଇଟା ସରଳ ରେଖା ନୁହେଁ, ଏଠି କିଛି ଦେବା ନାହିଁ। ତାପରେ ଚିତ୍ର ସି ଗୋଟିଏ ସରଳ ରେଖା, ଚିତ୍ର ଡି ସରଳ ରେଖା ନୁହେଁ ଏବଂ ଚିତ୍ର ଇ ହେଉଛି ଆମର ସରଳ ରେଖା। ତ ଏ ସି ଇ ହେଉଛି ଆମର ସରଳ ରେଖା, ତ ତା ତଳେ ଆମେ ଟିକ୍ ଚିହ୍ନ ଦେବା।
ଚିତ୍ରକୁ ଦେଖି ସାରଣୀ ପୂରଣ କର। ଏଠି ଆମର ଚିତ୍ର ଗୁଡ଼ିକ ଦିଆହେଇଛି, 5ଟି ଚିତ୍ର ଦିଆହେଇଛି। ଏହାକୁ ଦେଖିକି ଆମେ ସାରଣୀ ପୂରଣ କରିବା। ଚିତ୍ର ନମ୍ବର 1ରେ ରହିଛି ଶୀର୍ଷ ସଂଖ୍ୟା। ଦେଖ, ଏ ଦୁଇଟି ବାହୁ ଯେଉଁଠି ମିଳିତ ହୁଅନ୍ତି ଯେଉଁ ବିନ୍ଦୁରେ, ତାକୁ କୁହାଯାଏ ଶୀର୍ଷ ବିନ୍ଦୁ। ତ ଏଇଠି ଆମର କେତୋଟି ଶୀର୍ଷ ବିନ୍ଦୁ ଆମେ ଦେଖିପାରୁଛନ୍ତି? ଗୋଟିଏ ଶୀର୍ଷ ବିନ୍ଦୁ। ତ ଏଇଠି ଆମେ ଲେଖିବା ଶୀର୍ଷ ସଂଖ୍ୟା ହେଉଛି 1। ତାପରେ ବାହୁ କେତୋଟି ରହିଛି? ଏଇଠୁ ଏତିକି ଗୋଟିଏ ବାହୁ, ଏଇଠୁ ଏତିକି ଗୋଟିଏ ବାହୁ, ତ ଦୁଇଟା ବାହୁ ଆମେ ଦେଖୁଛନ୍ତି। ତ ବାହୁ ସଂଖ୍ୟା ହେଲା 2। କର୍ଣ୍ଣ ସଂଖ୍ୟା, କର୍ଣ୍ଣ ଏଇଠି ନାହିଁ। କର୍ଣ୍ଣ କାହାକୁ କହିବା? ଯେଉଁଟା ଦୁଇଟା ବିପରୀତ ବିନ୍ଦୁକୁ ଯିଏ ଯୋଗ କରୁଥିବା ଆମେ ତାକୁ କହିବା କର୍ଣ୍ଣ। ତ ଏଇଠି ଆମର କର୍ଣ୍ଣ କିଛି ନାହିଁ, ତ ଏଇଠି ଆମେ କର୍ଣ୍ଣ ସଂଖ୍ୟା 0 ଲେଖିବା। 2 ନମ୍ବର କ୍ୱେଶ୍ଚନରେ ଶୀର୍ଷ ସଂଖ୍ୟା କେତୋଟି ରହିଛି? ଏଇଟା ଗୋଟିଏ ଶୀର୍ଷ, ଏଇଠି ଆମେ ଗୋଟିଏ ଶୀର୍ଷ ଦେଖୁଛନ୍ତି, ଏଇଠି ଆମେ ଗୋଟିଏ ଶୀର୍ଷ ଦେଖୁଛନ୍ତି, ତ ତିନୋଟି ଶୀର୍ଷ ରହିଛି। ତ ଏଇଠି ଶୀର୍ଷ ସଂଖ୍ୟା ହେଲା 3। ବାହୁ ସଂଖ୍ୟା, ଏଇଟା ଆମର ଗୋଟିଏ ବାହୁ, ଏଇଟା ଗୋଟିଏ ବାହୁ, ଏଇଠି ଆମର ଗୋଟିଏ ବାହୁ, ତ ତିନୋଟି ବାହୁ ଦେଖୁଛନ୍ତି। ତାପରେ କର୍ଣ୍ଣ ସଂଖ୍ୟା, କର୍ଣ୍ଣ ଏଇଠି ନାହିଁ। ତ 3 ନମ୍ବର ଚିତ୍ରରେ ଆମେ ଦେଖିପାରୁଛନ୍ତି କେତୋଟି ଶୀର୍ଷ ରହିଛି। ଏଇଟା ଗୋଟିଏ ଶୀର୍ଷ, ଏଇଠି ଗୋଟିଏ ଶୀର୍ଷ, ଏଇଟା ଗୋଟିଏ ଶୀର୍ଷ, ଏଇଠି ଗୋଟିଏ ଶୀର୍ଷ। ତ ଆମେ ଚାରିଟା ଶୀର୍ଷ ଦେଖିପାରୁଛନ୍ତି। ତାପରେ ଆମର ଏଇଠି ବାହୁ ସଂଖ୍ୟା କେତେ? ଚାରୋଟି ବାହୁ ମଧ୍ୟ ରହିଛି ଏବଂ କର୍ଣ୍ଣ ସଂଖ୍ୟା ଆମର ଏଠି 2ଟା ରହିଛି। ତ ଆମେ ସେଇଭଳିଆ ଲେଖିବା 3 ନମ୍ବର। ତ 3 ନମ୍ବର ଚିତ୍ର ପାଇଁ ଆମେ ଶୀର୍ଷ ସଂଖ୍ୟା 4 ଲେଖିଲେ, ବାହୁ ସଂଖ୍ୟା 4 ଲେଖିଲେ ଏବଂ କର୍ଣ୍ଣ ସଂଖ୍ୟା 2 ଲେଖିଲେ। ତାପରେ ଆମେ 4 ନମ୍ବର ଚିତ୍ର ଦେଖିବା। 4 ନମ୍ବର ଚିତ୍ରର ମଧ୍ୟ ଦେଖ, ଏଠି ଆମେ ଚାରୋଟି ଶୀର୍ଷବିନ୍ଦୁ ଦେଖିପାରୁଛନ୍ତି ଏବଂ ଆମେ ଚାରିଟା ବାହୁ ଦେଖୁଛନ୍ତି, ଏଇଠି ଦୁଇଟା କର୍ଣ୍ଣ ଦେଖୁଛନ୍ତି। ତ ସେଇଭଳିଆ ଲେଖିବା। ଏବଂ 5 ନମ୍ବର ଚିତ୍ରର ଏଠି କୌଣସି ଶୀର୍ଷବିନ୍ଦୁ ନାହିଁ କିମ୍ବା ବାହୁ ନାହିଁ କିମ୍ବା କର୍ଣ୍ଣ ନାହିଁ। ତ ଏଇଠି ଆମେ 0 0 ବୋଲିକି ଲେଖିବା। ତ 4 ନମ୍ବର ଚିତ୍ର ପାଇଁ ଶୀର୍ଷ ସଂଖ୍ୟା ହେଲା 4, ବାହୁ ସଂଖ୍ୟା ହେଲା 4 ଏବଂ କର୍ଣ୍ଣ ସଂଖ୍ୟା ହେଲା 2। ଏବଂ 5 ନମ୍ବର ଚିତ୍ର ପାଇଁ ଶୀର୍ଷ ସଂଖ୍ୟା 0, ବାହୁ ସଂଖ୍ୟା 0 ଏବଂ କର୍ଣ୍ଣ ସଂଖ୍ୟା 0। 6 ନମ୍ବର ଦେଖ ପିଲାମାନେ, ଚିତ୍ର ଦେଖି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ ଏଇଠି ଆମେ ଚିତ୍ର ଦେଖୁଛନ୍ତି, ଦୁଇଟା ସରଳ ରେଖା ଦେଖୁଛନ୍ତି। ଏଇଠି ବିରେ ମଧ୍ୟ ଆମେ ଦୁଇଟା ସରଳ ରେଖା ଦେଖୁଛନ୍ତି, କିନ୍ତୁ ଏଇ ଦୁଇଟା ପରସ୍ପର ଛେଦି, ପରସ୍ପରକୁ ଛେଦ କରିଛନ୍ତି। ସେଇଭଳିଆ ସିରେ ଆମେ ତିନୋଟି ସରଳ ରେଖା ଦେଖୁଛନ୍ତି। ଏଇଟା ଗୋଟିଏ ସରଳ ରେଖା, ଏଇଟା ଦୁଇଟି ସରଳ ରେଖା, ଏଇଠି ତିନିଟି ସରଳ ରେଖା, ଯିଏ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। ଡିରେ ଦେଖ, ଦୁଇଟା ସରଳ ରେଖା ରହିଛି ଯିଏ ସମାନ୍ତର ଭାବରେ ରହିଛି, ପରସ୍ପରକୁ ଛେଦ କରିନାହାନ୍ତି। ଏବଂ ଇରେ ଆମେ ତିନୋଟି ସରଳ ରେଖା ଦେଖୁଛନ୍ତି। ଏଫ୍ରେ ମଧ୍ୟ ଆମେ 1, 2, 3, 4ଟି ସରଳ ରେଖା ଦେଖୁଛନ୍ତି, ଯିଏ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। ଏବେ ଆମେ ଯେଉଁ କ୍ୱେଶ୍ଚନ୍ ଦେଇଛି ତାର ଆନ୍ସର୍ କରିବା। ଉପର କେଉଁ କେଉଁ ଚିତ୍ରରେ ଏକ ବିନ୍ଦୁଗାମୀ ରେଖା ଅଛି? ଦେଖିବା କେଉଁ କେଉଁ ଚିତ୍ରରେ ଏକ ବିନ୍ଦୁଗାମୀ ରେଖା ରହିଛି। ଦେଖ, ଆମର ବି, ସି, ଏଫ୍ରେ ଏକ ବିନ୍ଦୁଗାମୀ ସରଳ ରେଖା ରହିଛି। ତ ଆମେ ଲେଖିବା ବି, ସି, ଏଫ୍ରେ ଏକ ବିନ୍ଦୁଗାମୀ ରେଖା ରହିଛି। ନେକ୍ସଟ ରହିଛି, ଉପରେ ଥିବା ଏକ ବିନ୍ଦୁଗାମୀ ରେଖା ଚିତ୍ରରେ ସରଳ ରେଖା ସଂଖ୍ୟା କେତେ? ଯେଉଁ ଆମେ ଏକ ବିନ୍ଦୁଗାମୀ ସରଳ ରେଖା ଦେଖିଲେ, ବିରେ କେତୋଟି ସରଳ ରେଖା ରହିଛି, ସିରେ କେତୋଟି ସରଳ ରେଖା ରହିଛି, ଏଫ୍ରେ କେତୋଟି ସରଳ ରେଖା ରହିଛି, ଆମେ ଗଣିକି ଲେଖିବା। ତ ବିରେ ଦେଖ ଆମର ଦୁଇଟି ସରଳ ରେଖା ରହିଛି, ସିରେ ଆମର ତିନୋଟି ସରଳ ରେଖା ରହିଛି ଏବଂ ଏଫ୍ରେ ଆମର ଚାରିଟି ସରଳ ରେଖା ରହିଛି। ତ ଆମେ ଏଇଭଳିଆ ଲେଖିବା, ବିରେ ଦୁଇଟି, ସିରେ ତିନୋଟି ଏବଂ ଏଫ୍ରେ ଚାରୋଟି ସରଳ ରେଖା ରହିଛି। 7 ନମ୍ବର ରହିଛି, ପାଖ ଚିତ୍ରରେ ଆଉ ଗୋଟିଏ ସରଳ ରେଖା ସ୍କେଲ୍ ଦ୍ୱାରା ଅଙ୍କନ କର। ଦେଖ ଯେପରି ରେଖା ତିନୋଟି ଏକ ବିନ୍ଦୁଗାମୀ ହେବେ। ଦେଖ, ଦୁଇଟା ଆମର ସରଳ ରେଖା ଦିଆହେଇଛି, ଆମେ ଗୋଟିଏ ସ୍କେଲ୍ ସାହାଯ୍ୟରେ ସରଳ ରେଖା ଅଙ୍କନ କରିବା, ଯେମିତି ତିନୋଟି ସରଳ ରେଖା ଏକ ବିନ୍ଦୁଗାମୀ ହେବେ। ଏକ ବିନ୍ଦୁଗାମୀ ଅର୍ଥାତ୍ ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରିବେ। ତ ଏଇଭଳି ଆମେ ଗୋଟିଏ ସ୍କେଲ୍ ସାହାଯ୍ୟରେ ସରଳ ରେଖା ଅଙ୍କନ କଲେ, ତ ତିନୋଟି ସରଳ ରେଖା ହେଇଗଲା ଏବଂ ଏକ ବିନ୍ଦୁଗାମୀ ସରଳ ରେଖା ହେଲା। ନେକ୍ସଟ ରହିଛି ତିନୋଟି ଏକ ବିନ୍ଦୁଗାମୀ ରେଖା ଅଙ୍କନ କର। ତ ଆମେ ସେ ସ୍କେଲ୍ ସାହାଯ୍ୟରେ ତିନୋଟି ସରଳ ରେଖା ଅଙ୍କନ କରିବା, ଯିଏ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିବେ। ତ ଏଇଭଳିଆ ଆମେ ତିନୋଟି ସରଳ ରେଖା ଅଙ୍କନ କଲେ, ଯିଏ ଏକ ବିନ୍ଦୁଗାମୀ ରେଖା ହେଲେ।
ନେକ୍ସଟ ରହିଛି ପି ଓ କ୍ୟୁ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କି ପାରୁଛ ଲେଖ। ପି ଓ କ୍ୟୁ ମଧ୍ୟ ଦେଇ ଆମେ ଗୋଟିଏ ସରଳ ରେଖା ଅଙ୍କନ କରିପାରିବା। ତ ଏଇଠି ଆମେ ଲେଖିବା ଗୋଟିଏ ସରଳ ଅଙ୍କନ କରିପାରିବା। ତାହେଲେ ଆମେ ଲେଖିବା ପି ଓ କ୍ୟୁ ବିନ୍ଦୁ ଦେଇ ଆମେ ଗୋଟିଏ ସରଳ ରେଖା ଅଙ୍କନ କରିପାରିବା। ଏବେ ଆମର ୱାର୍କସିଟ୍ କାର୍ଯ୍ୟଫର୍ଦ୍ଦ 24 କମ୍ପ୍ଲିଟ୍ ହେଲା। ଏବେ 25କୁ ଯିବା। କାର୍ଯ୍ୟଫର୍ଦ୍ଦ 25ରେ ରହିଛି ଦୁଇ ମାତ୍ରିକ ଆକୃତିରେ କୋଣର ବାହୁ, ଶୀର୍ଷ, ବିଭିନ୍ନ ପ୍ରକାର କୋଣ ଚିହ୍ନାଇ ପାରିବ। ତ 1 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନ ଚିତ୍ର ଗୁଡ଼ିକୁ ଦେଖି ସେଥିରେ ଥିବା କୋଣ ଗୁଡ଼ିକର ସଂଖ୍ୟା ଲେଖ। ଏଇଠି ଆମର ଚିତ୍ର ରହିଛି। ଏଇଠି ମୋଟ କୋଣ ସଂଖ୍ୟା କେତେ ରହିଛି, ସମକୋଣ ସଂଖ୍ୟା କେତେ ରହିଛି, ସୂକ୍ଷ୍ମ କୋଣ ସଂଖ୍ୟା କେତେ ରହିଛି ଏବଂ ସ୍ଥୂଳ କୋଣ କେତେ ରହିଛି ଲେଖିବା। ଦେଖ ପିଲାମାନେ, ଏଇଠି ଆମର କୋଣ ଗୁଡ଼ିକ ରହିଛି। ମୋଟ କୋଣ ସଂଖ୍ୟା ଆମେ ଗଣିକି ଲେଖିବା 1, 2, 3, 4, 5, 6, 7, 8, 9, 10। ତ ମୋଟ କୋଣ ସଂଖ୍ୟା ହେଲା ଆମର 10। ତାପରେ ରହିଲା ସମକୋଣ ସଂଖ୍ୟା। ସମକୋଣ ଆମେ କେଉଁଠି ଦେଖିପାରୁଛନ୍ତି? ଏଇଟା ଗୋଟିଏ ସମକୋଣ, ଏଇଠି ଗୋଟିଏ ସମକୋଣ, ତାପରେ ଏଇଠି ଆମର ଗୋଟିଏ ସମକୋଣ ରହିଲା, ଏଠି ମଧ୍ୟ ରହିଲା। କେତେଟା ହେଲା? 4ଟା ହେଲା। ତାପରେ ଏଇଠି ଗୋଟିଏ ଦେଖୁଛନ୍ତି, ଏଇଠି ଗୋଟିଏ ଦେଖୁଛନ୍ତି। ତ ମୋଟ ଆମର ହେଲା 6ଟି ସମକୋଣ ରହିଛି। ସୂକ୍ଷ୍ମ କୋଣ ସଂଖ୍ୟା, ସୂକ୍ଷ୍ମ କୋଣ ଆମେ ଏଇଟା ଗୋଟିଏ, ଏଇଠି ଗୋଟିଏ, ତ ଦୁଇଟା ଦେଖିପାରୁଛନ୍ତି। ତାପରେ ରହିଲା ସ୍ଥୂଳ କୋଣ। ଏଇଟା ଦେଖ ଗୋଟିଏ ସ୍ଥୂଳ କୋଣ, ଏଇଟା ହେଲା ଆମର ଗୋଟିଏ ସ୍ଥୂଳ କୋଣ। ତ ସ୍ଥୂଳ କୋଣ ସଂଖ୍ୟା ହେଲା 2। ଏବେ ନେକ୍ସଟ ଚିତ୍ର ଦେଖିବା। ନେକ୍ସଟ ଚିତ୍ରଟି ଦେଖ ପିଲାମାନେ, ଏଇଠି ଆମର ମୋଟ କୋଣ ସଂଖ୍ୟା ହେଉଛି କେତେ? ଦେଖ 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତ ଆମେ ଗଣିକି ଲେଖିଦେବା, ଏଠି 14ଟି ରହିଛି। ତାପରେ ରହିଛି ସମକୋଣ ସଂଖ୍ୟା। କେତୋଟି ଆମେ ସମକୋଣ ଦେଖିପାରୁଛନ୍ତି? ଦେଖ, ସମକୋଣ ଯେଉଁଟା ସିଧା ଗାର ପାଖରେ ଥିବ, ଏଇଟା ଗୋଟିଏ, 2ଟା, 3, 4, 5, 6, ଏ ହେଲା ଆମର ସମକୋଣ। ସୂକ୍ଷ୍ମ କୋଣ ହେଉଛି ଆମର ଯେ 90 ଡିଗ୍ରୀରୁ କମ୍। ଦେଖ, ତ୍ରିଭୁଜ ଭିତରେ ଯେତେ ତିନୋଟି କୋଣ ରହିଛି, ଏଇଟା ଆମକୁ 90 ଡିଗ୍ରୀରୁ କମ୍ ଲାଗୁଛି, ଏ ତିନିଟା ହେଲା, ଆଉ ଏଇ ଦୁଇଟା ହେଲା ଆମର ସୂକ୍ଷ୍ମ କୋଣ। ତ ମୋଟ ହେଲା 5ଟି। ତାପରେ ରହିଲା ସ୍ଥୂଳ କୋଣ। ଯେଉଁ ରେଡ୍ କଲର୍ରେ ଦେଖ ଦର୍ଶା ହେଇଛି, ସେ ହେଉଛି ସୂକ୍ଷ୍ମ କୋଣ। 90 ଡିଗ୍ରୀରୁ ଯିଏ ଅଧିକ ହେଲା ସେ ହେଲା ସ୍ଥୂଳ କୋଣ। ତ ତିନୋଟି ଆମର ସ୍ଥୂଳ କୋଣ ହେଲା। ଆମର ମୋଟ କେତୋଟି କୋଣ ହେଲା? 14ଟି କୋଣ ହେଲା। 2 ନମ୍ବରରେ ରହିଛି, ଦିଆଯାଇଥିବା ଇଂରାଜୀ ଅକ୍ଷର ଗୁଡ଼ିକରେ କେଉଁ ପ୍ରକାର କୋଣ ଅଛି ଗଣି ଲେଖ। ଇଂରାଜୀ ଅକ୍ଷର ଦିଆହେଇଛି, କେ ଦିଆହେଇଛି, ଇ, ୱାଇ ଏବଂ ଏଚ୍। ମୋଟ କୋଣ ସଂଖ୍ୟା କେରେ ଆମେ ଦେଖ ତିନୋଟି କୋଣ ଦେଖିପାରିବା। ଏଇଠି ଆମେ ଗୋଟିଏ କୋଣ, ଏଇଠି ଦେଖ ଗୋଟିଏ କୋଣ, ଏଇଠି ହେଲା ଆମର ଆଉ ଗୋଟିଏ କୋଣ। ତ ସୂକ୍ଷ୍ମ କୋଣ ସଂଖ୍ୟା, ଏଇଟା ଗୋଟିଏ ସୂକ୍ଷ୍ମ କୋଣ, ଏଇଟା ଗୋଟିଏ ସୂକ୍ଷ୍ମ କୋଣ। ତାପରେ ସେଥିରେ ସମକୋଣ ସଂଖ୍ୟା ରହିଛି, ଗୋଟିଏ ରହିଛି ଏବଂ ସ୍ଥୂଳ କୋଣ ଏଇଠି ନାହିଁ। ଇରେ ଦେଖ ଆମର ଚାରିଟି ଯାକ କୋଣ ରହିଛି ଏବଂ ଚାରୋଟି ଯାକ କୋଣ ହେଉଛି ସମକୋଣ। ୱାଇରେ ଆମେ ତିନୋଟି କୋଣ ଦେଖିପାରୁଛନ୍ତି, ଗୋଟିଏ ହେଉଛି ଆମର ସୂକ୍ଷ୍ମ କୋଣ ଏବଂ ଆଉ ଦୁଇଟା ହେଉଛି ଆମର ସ୍ଥୂଳ କୋଣ, ଏଠି ସମକୋଣ ନାହିଁ। ଏଚ୍ରେ ମଧ୍ୟ ଆମେ ଚାରୋଟି କୋଣ ଦେଖିପାରୁଛନ୍ତି, ଏଇଠି ଗୋଟିଏ, ତଳେ ଗୋଟିଏ, ଏଇଠି ଗୋଟିଏ, ଆଉ ଗୋଟିଏ ତଳେ ରହିଛି। ତ ଏବଂ ଚାରୋଟି ଯାକ ସମକୋଣ ରହିଛି। ତଳ ସାରଣୀ ପୂରଣ କର। ଚିତ୍ର ଦିଆହେଇଛି, ଶୀର୍ଷ ସଂଖ୍ୟା ଲେଖିବା, ବାହୁ ସଂଖ୍ୟା ଲେଖିବା, କୋଣ ସଂଖ୍ୟା ଏବଂ କୋଣ ଗୁଡ଼ିକର ପ୍ରକାର ଲେଖିବା। ଏଇ ଚିତ୍ରଟି ଗୋଟିଏ ତ୍ରିଭୁଜର ଚିତ୍ର। ଏଠି ଶୀର୍ଷ ସଂଖ୍ୟା ହେଉଛି 3, 1, 2, 3 ଶୀର୍ଷ ସଂଖ୍ୟା ହେଲା। ବାହୁ ସଂଖ୍ୟା ହେଲା ଏଇଠି ଗୋଟିଏ ବାହୁ, ଏଇଠୁ ଗୋଟିଏ ବାହୁ, ଏଇଠି ଗୋଟିଏ ବାହୁ, ତ 3 ହେଲା। ଏବଂ କୋଣ ସଂଖ୍ୟା ମଧ୍ୟ ଆମର 3 ହେବ। ଏଇଠି ଦେଖ ଗୋଟିଏ କୋଣ, ଏଇଟା ଗୋଟିଏ କୋଣ ଏବଂ ଏଇଟା ହେଲା ଆମର ଆଉ ଗୋଟିଏ କୋଣ, ତ ତିନିଟା କୋଣ। ଏବଂ କୋଣ ଗୁଡ଼ିକର ପ୍ରକାର, ସମସ୍ତ କୋଣ ହେଉଛି ସୂକ୍ଷ୍ମ କୋଣ। ନେକ୍ସଟ ଚିତ୍ର ଆମେ ଦେଖୁଛନ୍ତି, ଏଇଠି ଗୋଟିଏ ଶୀର୍ଷବିନ୍ଦୁ ରହିଲା, ଏଇଠି ଗୋଟିଏ ଶୀର୍ଷବିନ୍ଦୁ, ଏଇଠି ଗୋଟିଏ ଶୀର୍ଷବିନ୍ଦୁ, ଏଇଠି ଗୋଟିଏ ଶୀର୍ଷବିନ୍ଦୁ, ତ ଚାରିଟା ଶୀର୍ଷବିନ୍ଦୁ ଆମେ ଦେଖିଲେ। ବାହୁ ସଂଖ୍ୟା, ତ ଏଇଠି ଗୋଟିଏ ବାହୁ, ଦୁଇଟି ବାହୁ, ତିନିଟା ବାହୁ, ଚାରିଟା ବାହୁ, ତ ବାହୁ ସଂଖ୍ୟା ହେଲା 4। କୋଣ ସଂଖ୍ୟା ଦେଖ, ଏଇଟା ଆମର ଗୋଟିଏ କୋଣ, ଏଇଟା ହେଲା ଆଉ ଗୋଟିଏ କୋଣ, ଏଇଟା ହେଉଛି ତୃତୀୟ କୋଣ, ଏଇଟା ହେଲା ଚତୁର୍ଥ କୋଣ। ତ କୋଣ ସଂଖ୍ୟା ହେଲା 4 ଏବଂ କୋଣ ଗୁଡ଼ିକର ପ୍ରକାର ସମସ୍ତ କୋଣ ହେଉଛି ସମକୋଣ। ଇଂରାଜୀ ଅକ୍ଷର ଥିବା କୋଣ ଗୁଡ଼ିକୁ ଦେଖି ତଳ ସାରଣୀକୁ ପୂରଣ କର।
କୋଣ ସଂଖ୍ୟା, କେତୋଟି ଇଂରାଜୀ ଅକ୍ଷର ଅଛି, ସେଗୁଡ଼ିକ କ'ଣ କ'ଣ? ତ ଏକଟି କୋଣ ଥିବା ଇଂରାଜୀ ଅକ୍ଷର କେତୋଟି ରହିଛି? ଦୁଇଟି ରହିଛି। କ'ଣ କ'ଣ ରହିଛି? ଏଲ୍ ଗୋଟିଏ ରହିଛି, ଭି ଗୋଟିଏ। ଏଇଠି ଆମେ ଏଲ୍ରେ ଗୋଟିଏ କୋଣ ଦେଖିପାରିବା, ଭିରେ ଗୋଟିଏ କୋଣ ଦେଖିପାରିବା। ଦୁଇଟି କୋଣ ଥିବା ଆମର ପାଞ୍ଚଟି ଇଂରାଜୀ ଅକ୍ଷର ରହିଛି, ସେଗୁଡ଼ିକ ହେଲା D, N, T, Y, Z। Next, ତିନିଟା କୋଣ ଥିବା ପାଞ୍ଚଟି ଅକ୍ଷର ରହିଛି, ସେଇଟା ହେଲା ଆମର F, K, M, P, W। ଚାରିଟା କୋଣ ଥିବା ଚାରୋଟି ଇଂରାଜୀ ଅକ୍ଷର ରହିଛି, ସେଗୁଡ଼ିକ ହେଲା E, H, R, X। ପାଞ୍ଚଟି କୋଣ ଥିବା ଦୁଇଟି ଇଂରାଜୀ ଅକ୍ଷର ରହିଛି, ସେ ହେଲା ଏ ଆଉ ବି। ଏଇଭଳିଆ ଭାବରେ ଆମେ ୱାର୍କସିଟ୍ 25 କମ୍ପ୍ଲିଟ୍ କରିବା।